ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତେଜନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା ପରିସରରେ ମୃତକଙ୍କ ସମ୍ପର୍କୀୟମାନେ ହୋହଲ୍ଲା କରିଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସହ ତୁରେକେଲା, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଥାନା ଅଧିକାରୀ ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ। ଗତକାଲି ସନ୍ଧ୍ୟାରେ ତୁରେକେଲା ଥାନା ପଣ୍ଡ୍ରେନ୍ ଗାଁ ନିକଟରେ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଡାକ୍ତରଖାନା ପରିସରରେ ପହଞ୍ଚି ମୃତକ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ବୁଝାସୁଝା କରିଛନ୍ତି। ତହସିଲଦାର ବିଶ୍ୱନାଥ ଖାଲକୋ ପହଞ୍ଚି ରେଡ୍କ୍ରସରୁ 40,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି।
ସେମାନେ ଚାରିକେ ଚାରି ଆଜ୍ଞା ଖତମ ହେଇଗଲା। ଆମର ଜୀବନ ତ କାନ୍ଦି ଯାଉଛେ ଆଜ୍ଞା। ଆମେ କାହିଁ ଚଲସୁଁ, କାହିଁ କରସୁଁ ବୋଲିକରି ଚାଲି ଏଇଟା ହେଇଯାଉଛେ ପ୍ରଭୁ। ସେଥିର୍ଲାଗି ଆମେ ହେ ସରକାରକେ ହେ ଅନୁରୋଧ କରୁଛୁ, ଆମକେ କିଛି ମିଲୁ, ଆମକେ 10-10 ଲାଖ, ସେଟା ଆମେ ଏଖା ଦାବି କରୁଛୁ।
ଆଉ ଏଭଳିଆ ଚାରି ଚାରି ଜଣକୁ ଯଦି ଗାଡ଼ି ଚଢ଼େଇ ଦେଇକିରି ତାଙ୍କୁ କୌଣସି ପ୍ରକାର ହସ୍ପିଟାଲ ନେବାର ବ୍ୟବସ୍ଥା ନେଇ କରାଯାଇ, ଦିନର 5 ବଜାରୁ ଆର ଦିନ 5 ବଜେ ପର୍ଯ୍ୟନ୍ତ ଗାଡ଼ି ଖୋଜିକରି ପୋଲିସ ଆଣିକରି ସିଜ୍ କରିଛନ୍।
ଦୁଇଟା ପରିବାର ଚାରିଟା, ମାନେ ଚାରିଟା ଲୋକଙ୍କର ଡେଥ୍ ହେଇଛି। ତ ଆମ ସରକାରଙ୍କ ତରଫରୁ ରେଡ଼୍ କ୍ରସ୍ ଫଣ୍ଡରୁ 40,000 ଟଙ୍କା ଆସିକି ପ୍ରଦାନ କଲେ ଏଠି ଅଛି।